ଯେଉଁ ଭାବ ମନରେ ଦିଅନ୍ତି, ଯେଉଁ ଚିନ୍ତା ଦିଅନ୍ତି, ତାଙ୍କ ଆଡ଼ୁ ତାହା ଆସିଥାଏ। ଏଣୁ କହିବା ସମୟରେ ପ୍ରଭୁଙ୍କ ଇଚ୍ଛା ହେଲେ ଏହା ହେବ, ଏହା ସଫଳ ହେବ, ଏହା ସଫଳ ହେଉ। ଇଚ୍ଛା କରିବାକୁ, ସାଧନ କରିବାକୁ ପ୍ରଭୁ ଆପଣା ମଙ୍ଗଳମୟ ସଂକଳ୍ପ ସାଧନ ନିମନ୍ତେ ତୁମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଫିଲିପୀୟ 2 ଅଧ୍ୟାୟ 13 ପଦ ଲେଖାଯାଏ। ଇଚ୍ଛା ଦିଅନ୍ତି ସେ, ଉତ୍ତମ କର୍ମ କରିବାର ଭାବ ସେ ଦିଅନ୍ତି, ତାହା ଯେପରି ସଫଳ ହେବ ଏଥିପାଇଁ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦରକାର। ଆମର ସମସ୍ତ ପ୍ରୋଜେକ୍ଟକୁ ତାଙ୍କ ପାଖରେ ଆମେ ସମର୍ପି ଦେବା ଦରକାର। ସେବାର ପ୍ରଥମ ବିଷୟ ସମର୍ପଣ କରିବା, ଉତ୍ସର୍ଗ କରିବା। ମାର୍କ ସୁସମାଚାର 10 ଅଧ୍ୟାୟ 45 ପଦ।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
କଣ ପାଇଁ ଆସିଛନ୍ତି? ଉତ୍ସର୍ଗ। କେତେ ବଡ଼ ଉତ୍ସର୍ଗ, ପ୍ରାଣ ଦେବାକୁ। ହାଲେଲୁୟା। ସେ ଆମମାନଙ୍କର ଉଦାହରଣ ସ୍ୱରୂପ। କିପରି ନିଜକୁ ସମର୍ପଣ କରିବେ? ପ୍ରାଣ ଦେଇ ସମର୍ପଣ କରିବା, ମନ ଦେଇ ସମର୍ପଣ କରିବା, ଧନ ଦେଇ ସମର୍ପଣ କରିବା। କରିନ୍ଥୀୟ ମଣ୍ଡଳୀକି ସାଧୁ ପାଉଲ ତାଙ୍କ ପତ୍ରରେ ଲେଖନ୍ତି, ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ ତହିଁର 5 ପଦ।
ଏଥିରେ ସେମାନେ ଯେ କେବଳ ଆମ୍ଭମାନଙ୍କ ଆଶା ଅନୁସାରେ କଲେ।
ଦେଖନ୍ତୁ, କରିନ୍ଥୀୟ ଭାଇମାନଙ୍କୁ ସାଧୁ ପାଉଲ ଲେଖନ୍ତି, ହେ ଭାଇମାନେ, ହଁ, ସେମାନେ ଯେ ଆମର ଆଶା ଅନୁସାରେ ତାହା କଲେ ସେପରି ନୁହେଁ। ଆମେ ଚାହୁଁଥିଲୁ ଗରିବ ଲୋକମାନଙ୍କ ପାଇଁ କିଛି ଦାନ ଦିଆଯାଉ। ଆମ ମନରେ ଯେଉଁ ଭାବ ଆସୁଥିଲା, ଯେଉଁ ଆଶା ଥିଲା, ଯେଉଁ ସଂକଳ୍ପ ଥିଲା, ସେ ଅନୁସାରେ କେଉଁ ଗାଁର ଲୋକମାନେ, ମାକିଦନିଆର ଲୋକମାନେ କଲେ ତାହା ନୁହେଁ। କାହିଁକି ସେମାନେ ଦାନ ସମ୍ବନ୍ଧୀୟ ସେବା କରିବା ପାଇଁ ଉଦ୍ଯୋଗୀ ହେଲେ ତାର କାରଣ ବା ସେମାନଙ୍କ ନିକଟରେ କିଛି ପ୍ରାଚୁର୍ଯ୍ୟତା ଥିଲା ବୋଲି ଯେ ସେମାନେ କଲେ ତାହା ବି ନୁହଁ। ଦାନ ସମ୍ବନ୍ଧୀୟ ସେବା ପ୍ରଭୁଙ୍କ ଠାରୁ ସେମାନେ ପାଇଥିଲେ। ସେମାନଙ୍କୁ ପରମେଶ୍ୱର ଦାନ ସମ୍ବନ୍ଧୀୟ ସେବା ଦେଇଥିଲେ। ଦାନ ଦେଇ ସେମାନେ ସେବା କରିବେ। ଲୂକ ସୁସମାଚାର 8 ଅଧ୍ୟାୟରେ ଲେଖାଯାଏ ପ୍ରଥମ 2-3 ପଦରେ, ଯେଉଁ ସ୍ତ୍ରୀମାନଙ୍କ ଠାରୁ ପ୍ରଭୁ ଯୀଶୁ ଭୂତ ଛଡ଼ାଇଥିଲେ, ରୋଗ ସୁସ୍ଥ ହୋଇଥିଲେ, ସେମାନେ ଆପଣା ଆପଣା ସମ୍ପତ୍ତି ଦେଇ ଯୀଶୁଙ୍କର ସମ୍ପତ୍ତି ସମର୍ପଣ କରୁଥିଲେ ପ୍ରଭୁ। ଶରୀର ସମର୍ପଣ, ମନ ସମର୍ପଣ, ସମ୍ପତ୍ତି ସମର୍ପଣ, ସମୟ ସବୁ ଦେବା। ସେବାର ଗୁରୁ ଭାବ ହେଉଛି ସମର୍ପଣ କରିବା। ଆମ ଦାନ ସକାଶେ ପାଉଲ, ପ୍ରଭୁଙ୍କ ଦାସ ପାଉଲ କହନ୍ତି, ଆମ ଦାନ ଆମେ ଆଶା କରୁଥିଲୁ, ଅପେକ୍ଷା କରୁଥିଲୁ, ଆମର ଆଶା ଅନୁସାରେ ସେମାନେ ଯେ ଆମକୁ ଦାନ ଦେଲେ ସେପରି ନୁହଁ। କାହିଁକି ସେମାନେ ଦାନ ଦେଲେ ତାର କାରଣ ଅଛି। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ ତହିଁର ଆଜ୍ଞା 5 ପଦ ଦେଖନ୍ତୁ। ସେମାନେ ଯେ କେବଳ ଆମମାନଙ୍କର ଆଶା ଅନୁସାରେ କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଚାଳିତ। Praise the Lord, hallelujah. ଆମେ ଚାହୁଁଥିଲୁ ଆଉ ସେମାନଙ୍କ ନିକଟରେ ଆମେ ପ୍ରକାଶ କଲୁ, ସେଥିପାଇଁ ସେମାନେ ଆମମାନଙ୍କୁ ଦାନ ଦେଲେ ତାହା ନୁହଁ। ପ୍ରଭୁ ସେମାନଙ୍କୁ କହିଲେ ଦିଅ ବୋଲି। ଆମ ଭିତରେ ଯୋଉ ବୋଝ ଥିଲା, ସେଇ ବୋଝକୁ ସଫଳ କରିବା ନିମନ୍ତେ ମାକିଦନିଆର ବିଶ୍ୱାସୀ ମାନଙ୍କ ଭିତରେ ପ୍ରଭୁ ସେ ବୋଝ ପ୍ରଦାନ କଲେ। Praise the Lord.
ଆମେ ଯେପରି ବୋଝଗ୍ରସ୍ତ ହେଉଥିଲୁ, ସେମାନେ ମଧ୍ୟ ଠିକ୍ ସେହିପରି ବୋଝଗ୍ରସ୍ତ ହେଲେ। କାରଣ ଆମକୁ ପ୍ରଭୁ ଯେଉଁ ସେବା ଦେଇଛନ୍ତି, ମାକିଦୋନିଆର ବିଶ୍ୱାସୀମାନଙ୍କୁ ମଧ୍ୟ ସେଇ ସେବା ପ୍ରଭୁ ଦେଇଥିଲେ। ଆଜି ଯଦି ଦାନ ସମ୍ବନ୍ଧୀୟ ସେବା କେହି କରୁଥାନ୍ତି, ପ୍ରଭୁ ଆପଣଙ୍କୁ ସେ ସେବା ଦେଇଛନ୍ତି। Praise the Lord. ଯେଉଁମାନଙ୍କୁ ପ୍ରଭୁ ଯେଉଁ ପ୍ରକାର ସେବା ଦିଅନ୍ତି, ସେ ପ୍ରକାର କାର୍ଯ୍ୟ କରିବା ପାଇଁ ମନ ଭିତରେ ଗୋଟେ ପ୍ରବଳ ଇଚ୍ଛା ଭାବ ଜାତ ହୁଏ। ଆପଣ ନ କରି ରହିପାରିବେ ନାହିଁ। ହାଲେଲୁୟା। ରହି ହବ ନାହିଁ। ପ୍ରଚାର କରିବା ପାଇଁ ଯଦି କାହାକୁ ସେବା ଦିଆଯାଇଛି, ଯାହାକୁ ଦେଖିଲେ ତାକୁ କହିବି, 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 କହିବି। Praise the Lord. ଦାନ କରିବା ପାଇଁ ଯଦି କେହି ସେବା ପାଇଛି, ଯେକୌଣସି ଲୋକର ଅଭାବ ଦେଖିଲେ ସେ ନୀରବରେ ରହିପାରେନି। ସେ ଭାବେ, ଓ ମୋର ମଧ୍ୟ ଅଭାବ ହେଇଯାଇଛି, ମୁଁ ମଧ୍ୟ ସମସ୍ୟାରେ ଅଛି, ମୁଁ ମଧ୍ୟ ଅସୁବିଧାରେ ଅଛି, ମୁଁ କେମିତି ରକ୍ଷା ପାଇବି, ଏଇ ମନୋଭାବ ନେଇ ଦାନ କରିବାକୁ ସେ ଆରମ୍ଭ କରେ। ଯିରିମିୟ କହନ୍ତି, ମୁଁ କାହାକୁ କିଛି କହିବି ନାହିଁ ବୋଲି ଯେତେବେଳେ ଭାବେ, ମୋ ଭିତରେ ଗୋଟେ ଦାହକ ଅଗ୍ନି ଥିଲା ଭଳି ମୁଁ ଅନୁଭବ କରେ। ମୁଁ ଯେପରି ଉଶ୍ୱାସ ପାଇବି ଏଥିପାଇଁ କଥା କହେ। Hallelujah, hallelujah, hallelujah. ଯେଉଁମାନେ ଲେଖା ଦ୍ୱାରା ଅନ୍ୟମାନଙ୍କୁ ଜାଗ୍ରତ କରାଇବାର ଦାନ ପାଇଛନ୍ତି, ସେମାନେ ନ ଲେଖିଲେ ରହିପାରିବେ। ଯେଉଁମାନଙ୍କୁ ଦାନ ମିଳିନାହିଁ, ଆପଣ କେତେ କହିଲେ ମଧ୍ୟ କ'ଣ ଭାବୁଛନ୍ତି ଆପଣ କ'ଣ ଆପଣଙ୍କ ପରି, ଆମେ କ'ଣ ଆପଣଙ୍କ ପରି ବୋଲି ଭାବୁଛନ୍ତି? ଆପଣଙ୍କ ପ୍ରଚୁର ଅଛି, ଆପଣ ଦାନ ଦେଉଛନ୍ତି, ଆପଣ ପାଳକ ପ୍ରଚାରକ, ଆପଣ ପ୍ରଚାର କରୁଛନ୍ତି, କାହିଁକି ଏ କଥା ବାହାରେ ଜାଣନ୍ତି? ସେ ସେବା ମିଳିନାହିଁ। ଜାଣିବା ଦରକାର ପ୍ରଭୁ ମୋତେ କେଉଁ ସେବା ଦେଇଛନ୍ତି। ଏଇ ମାକିଦୋନିଆର ଲୋକମାନେ ସେମାନଙ୍କର ପ୍ରାଚୁର୍ଯ୍ୟତା ସକାଶେ ଦାନ କଲେ ତାହା ନୁହଁ। 2 ପଦ ଲେଖାଯାଏ, ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହିଁ ସେମାନଙ୍କର ମହା ଆନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। 4 ପଦ, ସାଧୁମାନଙ୍କର ସେବାର ସହଭାଗିତା ରୂପ ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ସେମାନେ ସ୍ୱେଚ୍ଛାରେ ବହୁତ ବିନତି ସହ ଆମମାନଙ୍କୁ, ହାଲେଲୁୟା, ବହୁତ ଆଜ୍ଞା ନିଅନ୍ତୁ, ଆଜ୍ଞା ମନା କରନ୍ତୁ ନାହିଁ। କାହିଁକି ଆପଣ ମନା କରୁଛନ୍ତି? ଆମେ ଆମ ପକେଟରୁ ଦଉନୁ ଆଜ୍ଞା, ପ୍ରଭୁ ଆମକୁ ଚାଳନା ଦଉଛନ୍ତି, ପ୍ରଭୁ ଆମକୁ ବୋଝ ଦଉଛନ୍ତି, ସେଥିପାଇଁ ଆମେ ଅନୁରୋଧ କରୁଛୁ, ରଖନ୍ତୁ, ରଖନ୍ତୁ। Praise the Lord. Hallelujah. ସାଧୁମାନଙ୍କର ସେବାର ସହଭାଗିତା ପାଇବା ପାଇଁ। ତାପରେ 5 ପଦ ଲେଖାଯାଏ, ଏଥି ନିମନ୍ତେ, ଏହି କାରଣରୁ ସାଧୁମାନଙ୍କ ସେବାର ଅନୁଗ୍ରହ ଆଶୀର୍ବାଦର ପୁରସ୍କାର ପାଇବା ପାଇଁ ଏଥି ନିମନ୍ତେ ସେମାନେ ଯେ କେବଳ ଆମମାନଙ୍କ ଆଶାନୁସାରେ କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଚାଳିତ ହୋଇ ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ, ତାପରେ ଆମମାନଙ୍କ ନିକଟରେ ସମର୍ପଣ। ସେବାର ପ୍ରଥମ ଅର୍ଥ ସମର୍ପଣ କରିବା, ଉତ୍ସର୍ଗ କରିବା। ଯେ ଯାଏ ନିଜକୁ ସମର୍ପଣ କରିନାହିଁ, ସେ କେବେ ବି ପ୍ରଭୁଙ୍କର ସନ୍ତୋଷଜନକ ସେବା କରିପାରିବ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟକୁ ଟିକେ ଯିବା, ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ସେବାରେ ବିଶୃଙ୍ଖଳା ଦେଖା ଦେଇଥାଏ। ପରମେଶ୍ୱର ମୋତେ କି ପ୍ରକାର ସେବା ଦେଇଛନ୍ତି ଯଦି ଆମେ ଜାଣିବା ନାହିଁ, ସଠିକ ଭାବରେ ସେବା ହୋଇପାରିବ ନାହିଁ। ସାଧୁ ପାଉଲ ଜୀବନ ସାରା ପ୍ରଭୁଙ୍କର ସେବା କରୁ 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 ସବା ଶେଷ ଭାଗରେ ପ୍ରଭୁ ତାଙ୍କୁ ଜଣାଇଲେ ଯେ ତୁମର ଦିନ ସମାପ୍ତ ହେବା ପାଇଁ ଯାଉଛି। ସେତେବେଳକୁ ଏ କଥା ସେ କହୁଛନ୍ତି। କ'ଣ କହୁଛନ୍ତି? ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦର ଦ୍ୱିତୀୟ ଅଂଶ ଟିକେ ପଢ଼।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ବାସ୍, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି। ପରମେଶ୍ୱର ମୋ ନିମନ୍ତେ ଯେଉଁ ପଥ ନିରୂପଣ କଲେ, ସେଇ ପଥର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଛି। ସେବାର ଅର୍ଥ ହେଉଛି ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ପଥରେ ଆମେ ଚାଲିବା ବା ଦୌଡ଼ିବା। ପାଉଲ କହୁଛନ୍ତି ମୁଁ ଦୌଡ଼ୁଅଛି। ଆମେ ଦୌଡ଼ୁଛୁ ନା ଚାଲୁଛୁ ନା ଶିଶୁମାନଙ୍କ ପରି? ଶିଶୁମାନେ କ'ଣ କରନ୍ତି? ଆଣ୍ଠୁଆ ପାଦରେ, ହଁ, ଆମେ ଗୁରାଣ୍ଡି ହେଉଛୁ ନା ସେଇଠି ହିଁ ଘାଣ୍ଟ ଚକଟ ହେଇଯାଉଛୁ ଯୋଉଠି ଅଛୁ ସେଇଠି? ଆଚ୍ଛା, ହାଲେଲୁୟା। ଆପଣ ଦୌଡ଼ୁଛନ୍ତି। Praise the Lord. Hallelujah, hallelujah. ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କ ପାଇଁ ତାଳି ମାରିବା। ଯିଏ ଦୌଡ଼ୁଛି ସେ ତାଳି ମାର। Praise the Lord, praise the Lord, hallelujah. ଦେଖନ୍ତୁ, ହଁ, ପ୍ରଭୁ ସମସ୍ତଙ୍କୁ ଦୌଡ଼ାନ୍ତୁ। ଆମେନ୍। ଏବେ ଆଜ୍ଞା ଚାଲିବାର ସମୟ ନାହିଁ, ମହାପ୍ରୟାଣର ସମୟ ସନ୍ନିକଟ। ହଠାତ୍ ହଠାତ୍ ଯୁବା ଲୋକମାନେ ହାର୍ଟ ଷ୍ଟ୍ରୋକ୍ ହେଇକି ଚାଲିଯାଉଛନ୍ତି। ହଠାତ୍ ସମସ୍ତଙ୍କ ଦେହରେ ହାଇ ବ୍ଲଡ ପ୍ରେସର, ସମସ୍ତଙ୍କ ଦେହରେ ସୁଗାର ନା ହାଇ ସୁଗାର, ପିଲାମାନଙ୍କ ଦେହରେ ବଡ଼ ବଡ଼ ରୋଗ, ସ୍ଥାୟୀ ରୋଗ। ବାহ, ଏମିତିଆ ଡିଜିଜ୍ ସବୁ ଆକ୍ରମଣ କଲାଣି ଯେ ଆଉ ତାର ପ୍ରତିକାର ନାହିଁ। ଥରେ ଆପଣ ହସ୍ପିଟାଲ ଗଲେ କହିଲେ ଡକ୍ଟର କହୁଛି ଜୀବନ ସାରା ଆପଣଙ୍କୁ ଔଷଧ ଖାଇବ, ପ୍ରତିକାର। ଏ ତ ଶାରୀରିକ କଥା। ଯିରିମିୟଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଲେ, 17 ଅଧ୍ୟାୟ 9 ପଦ ପଢ଼ନ୍ତୁ ନାହିଁ, ଅନ୍ତଃକରଣ ସବୁଠାରୁ କପଟମୟ, ହଁ, ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। ପ୍ରତିକାର ଅନ୍ତଃକରଣର ଯୋଉ ବେମାର ଧରିଛି ଆଜିକାଲି ମଣ୍ଡଳୀ ଭିତରେ, ବେମାର କୋଉଠି ଧରିଛି? ଅନ୍ତଃକରଣରେ ଯୋଉ ବେମାର ହେଇଯାଇଛି। ତା ଅଲଗା ଟପିକ, ମୁଁ ଯିବି ନାହିଁ। ପ୍ରଭୁ କେବେ ସୁଯୋଗ ଦେଲେ ଅନ୍ତଃକରଣର ବେମାର ବିଷୟ ଟିକେ ଆମେ ଚିନ୍ତା କରିବା। ପ୍ରତିକାର ନାହିଁ, ଏତେ ରୋଗଗ୍ରସ୍ତ, ଅନ୍ତଃକରଣ ପୀଡ଼ିତ, ଅନ୍ତଃକରଣ ଶୁଷ୍କ, ଅନ୍ତଃକରଣ ବିକାର, ବେକାର ଲେଖା, ଅନ୍ତଃକରଣ ବେକାର ହେଇଯାଇଛି, ଅନ୍ତଃକରଣ ବିକୃତ ହେଇଯାଇଛି, ଅନ୍ତଃକରଣ ଶିଥିଳ ହେଇଯାଇଛି, ଅନ୍ତଃକରଣ ଜଡ଼ ହେଇଯାଇଛି। ସବୁ ପଦପର୍ବ ଅଛି। ଅନ୍ତଃକରଣ ମୂର୍ଚ୍ଛିତ ହେଇଯାଇଛି। ଯାହାର ଅନ୍ତଃକରଣ ମୂର୍ଚ୍ଛିତ ହେଇଯାଇଛି ତାକୁ ଆପଣ କିଛି ସତ୍ୟ କଥା ପ୍ରଚାର କଲେ ମୁଣ୍ଡରେ ପଶିବ? ଯାହାର ଜଡ଼ ହେଇଯାଇଛି ତାକୁ କିଛି କହିଲେ ପଶିବ? ଆଉ ଅନ୍ତଃକରଣ ମରିଯାଇଛି ବୋଲି ଲେଖା ଅଛି। ଅନ୍ତଃକରଣ ମରିଯାଇଛି। ଯାହାର ଅନ୍ତଃକରଣ ମରିଯାଇଛି ଆଜ୍ଞା, ଅନ୍ତଃକରଣ କହିଲେ ବିବେକ, କାର୍ଯ୍ୟ କରିବା ଶକ୍ତି। ପ୍ରଥମ ସାମୁଏଲ 25 ଅଧ୍ୟାୟରେ ଲେଖାଯାଏ, ତାର ଅନ୍ତଃକରଣ ତାର ହୃଦୟ ମଧ୍ୟରେ ମରିଗଲା। ଅନ୍ତଃକରଣ ହୃଦୟ ଗୋଟେ ନା ଅଲଗା ଅଲଗା? ହଁ, ଗୋଟିଏ ଗୋଟିଏ ଅନ୍ତଃକରଣ ହୃଦୟ। ହୃଦୟକୁ ଇଂରାଜୀରେ କ'ଣ କହନ୍ତି? ଅନ୍ତଃକରଣକୁ? ହଁ, ଉପଦେଶକ 10:2। କ'ଣ ସେଇଟା? ଉପଦେଶକ 10ର 2।
ଜ୍ଞାନୀର ହୃଦୟ ତାହାର ଦକ୍ଷିଣରେ।
ଜ୍ଞାନୀର ହୃଦୟ ଆଉ ମୂର୍ଖର
ମାତ୍ର ମୂର୍ଖର ହୃଦୟ ତାହାର ବାମରେ ଥାଏ।
ଜ୍ଞାନୀର ହୃଦୟ ଡାହାଣରେ, ମୂର୍ଖର ହୃଦୟ ବାମ। ଦିଟା ହୃଦୟ ନା, କାହାର ହୃଦୟ ଡାହାଣରେ ଥାଏ, କାହାର ହୃଦୟ ବାମରେ ଥାଏ। ଦେଖନ୍ତୁ ଆଜ୍ଞା, ଏ ଲେଖାର ଭାବ ଗୁଡ଼ାକ ଦେଖନ୍ତୁ। ସବୁ ବିଷୟ ଲିଟରାଲି ନେବାକୁ ହବ ନାହିଁ ପ୍ରଭୁଙ୍କ ବାକ୍ୟ। ଜ୍ଞାନୀମାନେ ସବୁବେଳେ ପଜିଟିଭ ଚିନ୍ତା କରିବେ, ଡାହାଣ। ମୂର୍ଖମାନେ, ଅଜ୍ଞାନମାନେ ସବୁବେଳେ ନେଗେଟିଭ। ଯାହାର ହୃଦୟ ବିକାର ହେଇଯାଇଛି, ହିନ୍ଦୀ ବାଇବଲରେ ଓଲଟ ଗୟା ବୋଲି ଲେଖା ଅଛି। କ'ଣ ହେଇଛି? ଓଲଟା ହେଇଯାଇଛି, ହୃଦୟ ପୁଣି ଓଲଟି ଯାଇଛି। ଆଜ୍ଞା, ଯାହାର ହୃଦୟ ଓଲଟି ଯାଇଛି, ତାର ମସ୍ତିଷ୍କର ଚିନ୍ତାଧାରା ନେଗେଟିଭ ହେଇଯାଇଛି। କେତେ ପଜିଟିଭ କଥା କହିଲେ ବି ସେ ନାଇଁ, ମୁଁ ବିଶ୍ୱାସ କରିବିନି। କେମିତି ବିଶ୍ୱାସ କରିବେ ଆପଣ? ଆପଣଙ୍କର ଓଲଟା ହେଇଯାଇଛି। ତାକୁ ସେଟ୍ କରିବାର ଅଛି, ମୋଡ଼ି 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 ସେଟ୍ କରିବାର। ନିରୂପିତ ପଥରେ ଆମକୁ ଚାଲିବାକୁ ହବ, ଏଣେ ତେଣେ ନାହିଁ। ପାଉଲ କହୁଛନ୍ତି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଛି। ମୁଁ ପରମେଶ୍ୱର ଯେଉଁ ସେବା ମୋତେ ଦେଇଥିଲେ, ସେ ସେବା ବାହାରେ ମୁଁ ଯାଇନାହିଁ। ଆମେ ଜାଣିବା ଦରକାର ପ୍ରଭୁ ମୋତେ କି ପ୍ରକାର ସେବା ଦେଇଛନ୍ତି। ନିରୂପିତ। ଯୋହନ ନିରୂପିତ କର୍ମ ସମାପ୍ତ କରୁ। ତାଙ୍କୁ ଯେଉଁ ସେବା ଦିଆଯାଇଥିଲା, ସେଇ ସେବା ସେ କରୁଥିଲେ। କାନର ସେବା ଅଲଗା, ଆଖିର ସେବା ଅଲଗା, ଜିଭର ସେବା ଅଲଗା, ଦାନ୍ତର ସେବା ଅଲଗା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନା। ହାଲେଲୁୟା। ଟିକେ ଚେଇଁବା ସମସ୍ତେ। ସେବା ବିଭିନ୍ନ ପ୍ରକାର ଏଫିସି ପୁସ୍ତକରେ ଅଛି ନାଇଁ? ସେବା ବିଭିନ୍ନ ପ୍ରକାର, ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ଭିନ୍ନ ପ୍ରକାର, କିନ୍ତୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ନିମନ୍ତେ କାର୍ଯ୍ୟ କରନ୍ତି। ହାତ ଏମିତି ବେଣ୍ଡ ହେଉଛି କହିକି ଆଖିକୁ ଆପଣ ବେଣ୍ଡ କରିପାରିବେ? ହଁ, କରିପାରିବେ? ଆଖିକୁ ବେଣ୍ଡ କରିହେବ? ହବନି। ଚେଷ୍ଟା କରନ୍ତୁ, ବୁଲେଇବେ ନାଇଁ, ବେଣ୍ଡ କରିପାରିବେ? କରିପାରିବେ? ଦାନ୍ତକୁ ଯୋଉଟା ବେଣ୍ଡ ହେବା ପାଇଁ ନିରୂପିତ, ସେ ବେଣ୍ଡ ହେଉଥିବାକୁ ପଡ଼ିବ। ତୁମେ କାହିଁକି ବେଣ୍ଡ ହେଉନ କହନ୍ତି କାହା କାହାକୁ, ନାଇଁ ସେ ବେଣ୍ଡ ହବ ନାହିଁ, ସେଥିପାଇଁ ସେ ସୃଷ୍ଟି ହେଇନାହିଁ। ହାଲେଲୁୟା। ପ୍ରଭୁ ତାକୁ ସେମିତି କରି ବନେଇଛନ୍ତି, ସେ ବେଣ୍ଡ ହେବ ନାହିଁ, ସେ ସେମିତି ଥାଇକି ଶରୀରର ନିଷ୍ଠାଜନକ କାର୍ଯ୍ୟ କରିବ। ଆପଣ କାହିଁକି ଜବରଦସ୍ତ କରୁଛନ୍ତି ତାକୁ ବେଣ୍ଡ ହେବା ପାଇଁ? ଏଫିସି ପତ୍ର ଲେଖାଯାଏ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ନିଷ୍ଠା ନିମନ୍ତେ କାର୍ଯ୍ୟ କରେ। ସୁସଂଯୁକ୍ତ, ସୁଖଚିତ, ସୁସଂଯୁକ୍ତ। ଏ ହାତକୁ ଏମିତି ଜଏଣ୍ଟ ଗୁଡ଼ାକ ଲେଖାଏ, ସନ୍ଧି ଲେଖାଯାଏ। ସନ୍ଧି ଗୁଡ଼ାକର ସାହାଯ୍ୟ ଦ୍ୱାରା, ସନ୍ଧି ଗୁଡ଼ାକର ସାହାଯ୍ୟ ଦ୍ୱାରା ଏଠି ବେଣ୍ଡ ହେବ, ଏଠି ବେଣ୍ଡ ହେବ, ଏଠି ବେଣ୍ଡ ହେବ, ଏମିତି ହେଇକି ମୋ ପର୍ଯ୍ୟନ୍ତ ସେ ଆସିବ। ହଁ, ପଛକୁ ଯାଏ କାହାର କାହାର ନାଇଁ, କାହାର କାହାର ଯାଏ। ଆଉ ଏମିତି ନାଇଁ, ଯେମିତି ଯୋଉଥିପାଇଁ ସୃଷ୍ଟି ହେଇଛି, ଆଗକୁ ବେଣ୍ଡ ହେବା ପାଇଁ ସୃଷ୍ଟି ହେଇଛି, ସେ କାହିଁକି ପଛକୁ ଯିବ? ନାଇଁ, ଆପଣଙ୍କୁ ଦରକାର କି କହିଦେବା ପରମେଶ୍ୱରଙ୍କୁ? Praise the Lord. ଶରୀରର ନିଷ୍ଠା ପାଇଁ ସେ କରିଛନ୍ତି। Praise the Lord. ସଦାପ୍ରଭୁଙ୍କର ଉପସ୍ଥିତ ସମସ୍ତେ ଆମେ ଆନନ୍ଦ କରୁ, କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କର ବାକ୍ୟ ଆଲୋଚନା ସମୟରେ, ପ୍ରଭୁଙ୍କ ସେବା ସମୟରେ ସମସ୍ତେ ମିଳିତ ଭାବରେ ଆନନ୍ଦରେ ପ୍ରଭୁଙ୍କର ସେବା। ହାତ କହିବ, ମୁଁ ସବୁବେଳେ ଉପରକୁ ତଳକୁ ଉପରକୁ ତଳକୁ ହଉଥିବି, ତୁ ଟିକେ ବେଣ୍ଡ ହଉନୁ। ଏଇଠି ସେ ରହିଯାଇଥିବ, ମୁହଁ ଧୋଇବାର ଅଛି, କେମିତି କରିବେ? କରନ୍ତୁ, ଟିକେ ଭାବନ୍ତୁ। ହଁ, ମୁହଁ ଧୋଇବାକୁ ପଡ଼ିବ, କେମିତି କରିବେ? ଇଏ କହିବ ନାଇଁ ମୁଁ ବେଣ୍ଡ ହେବିନି ଆଜି। ଆଜି ହାତ କହିବ ମୁଁ ବେଣ୍ଡ ହେବାର ନାହିଁ, ତୁମେ ଆସ ମୋ ପାଖକୁ, ମୁଁ ତୁମକୁ ସଫା କରିବି। ହବ କି?
ସୁସଂଯୁକ୍ତ, ସୁଖଚିତ, ଯାହାକୁ ଯେଉଁ ଉଦ୍ଦେଶ୍ୟରେ ରଖାଯାଇଛି, ଆପଣା ଆପଣା ନିରୂପିତ ପଥ, ଯାହାକୁ ଯେଉଁଥିପାଇଁ ଆହ୍ୱାନ କରାଯାଇଛି, ଯାହାକୁ ଯେଉଁ ପ୍ରକାରର ସେବା ଦିଆଯାଇଛି। ଏ ହାତ ମଳ ପରିଷ୍କାର କରିବ, ଏ ହାତକୁ ଆପଣ କହିବେ ତୁ ଟିକେ ଆଜି ପାଇଁ ଯାଇଥା, ଯିବ କି ସେ? ହଁ, ଯିବ? ମୋର କାମ ନାହିଁ ସେଟା, ମୁଁ ଆରମ୍ଭରୁ ସେ କାମ କେବେ କରିନାହିଁ, ମୁଁ ହେଇପାରିବନି। ହଁ ନା ନାଇଁ? ହଁ, ତୁ ଖାଲି ଭଲ ଭଲ ଜିନିଷ ନେଇକରି ପାଟିରେ ଦଉଥିବ, ମୁଁ ଖାଲି ମଳ ପରିଷ୍କାର କରେ। ନାଇଁ, ହେଇପାରିବନି ଏ କାମ ମୋତେ। ଏବେ ବେହେରା କାମ ମୁଁ କରିବିନି, ତମେ କର ତ ଦେଖିବା ହବ କି? ଆରେ ତମେ ନିରୂପିତ ବ୍ୟକ୍ତି ଅଟ। ହାଲେଲୁୟା। ଯାହାକୁ ପ୍ରଭୁ ଯୋଉ ସେବା ଦେଇଛନ୍ତି, ଜୀବନର ଆରମ୍ଭରୁ ଜୀବନର ଶେଷ ଯାଏ, ଆଖିର କାମ ଆରମ୍ଭରୁ ଶେଷ ଯାଏ ସେ ଖାଲି ଦେଖିବ। ମସ୍ତିଷ୍କର କାମ ଆରମ୍ଭରୁ ଶେଷ ଯାଏ ସବୁ ପ୍ରକାର ନିର୍ଦ୍ଦେଶ ସେ ଦେଉଥାଏ। ଆଖି କହିବ ମୋ ଇଚ୍ଛାରେ ତମେ ଚାଲ, ଚକ୍ଷୁର ଦର୍ଶନରେ ଚାଲ। ହଁ, ଚାଲ ନାହିଁ, ଚାଲ ନାହିଁ। ସେ ସବୁ ଦେଖିପାରେ, କିନ୍ତୁ ତା କଥାରେ ତୁମେ ଚାଲ ନାହିଁ, ବଣା କରିଦେବ, ଶରୀରକୁ କ୍ଷତ ବିକ୍ଷତ କରି ମାରିଦେବ। ଏ ଚକ୍ଷୁ କାହା ନିର୍ଦ୍ଦେଶରେ ଚାଲିବ? ବିବେକର ନିର୍ଦ୍ଦେଶରେ, ମସ୍ତିଷ୍କର ନିର୍ଦ୍ଦେଶରେ ଚାଲ ତୁମେ। ଶରୀର କିଛି ଦେଖିଲା, ମସ୍ତିଷ୍କ ପାଖରେ ବାର୍ତ୍ତା ଯାଇ ପହଞ୍ଚିବ, କହିବ ଏମିତି ଏମିତି ଦେଖିଛି। ପାଦ କହିବ ଟିକେ ସେଠିକୁ ଯାଇଥିଲେ ହେଇଥାନ୍ତା, ପାଟି କହିବ ସେଟା ଟିକେ ଖାଇଥିଲେ ହେଇଥାନ୍ତା, ହାତ କହିବ ସେଟା ଟିକେ ଛୁଇଁଥିଲେ ହେଇଥାନ୍ତା। ବିବେକ କହିବ ଏଇ ଚୁପ୍, କଲେ ମରିବୁ ତୁ। ଏମିତି ହୁଏ ନା ନାହିଁ? କାହା କାହାକୁ ପ୍ରଭୁ ପରାମର୍ଶଦାତା, ଉପଦେଶକ କରି ପରିବାର ଭିତରେ, ମଣ୍ଡଳୀ ଭିତରେ ରଖିଥାନ୍ତି। ସେମାନେ ସୁପରାମର୍ଶ ଦେବେ। ଯଦି କାହାର ମସ୍ତିଷ୍କ ବିକୃତ ହେଇଯାଇଛି, ଆହ୍ୱାନର ବାହାରେ ଚାଲି ଯାଉଛି, ପରାମର୍ଶ ଦେବେ, ଏହା ତୁମେ କର ନାହିଁ, କରିବା ଦ୍ୱାରା ତୁମର ବିନାଶ ହେବ। ନମ୍ର ଭାବରେ ମାନି ନେବା ଦରକାର। ନିରୂପିତ ପଥ କେବେ ଛାଡ଼ିବାକୁ ହେବ ନାହିଁ। ବିଭିନ୍ନ ପ୍ରକାର ସେବା ରୋମୀୟ ପତ୍ରରେ, ଏଫିସି ପୁସ୍ତକରେ, କରିନ୍ଥୀୟ ପତ୍ରରେ ଲେଖାଯାଇଛି। ରୋମୀୟ ପତ୍ର ଟିକେ ଖୋଲନ୍ତୁ। ମୋତେ କାହିଁକି ସମୟ ସୁଯୋଗ ଦେଉନାହିଁ ମୁଁ ବୁଝିପାରୁନାହିଁ, ଶୀଘ୍ର ଶୀଘ୍ର ଶେଷ ହେଇଯାଉଛି। ରୋମୀୟ ପୁସ୍ତକ 12 ଅଧ୍ୟାୟ ତହିଁର 6 ପଦରୁ ଯଦି ଆମମାନେ 18 ପଦ ପର୍ଯ୍ୟନ୍ତ ପଢ଼ିବା, ଭିନ୍ନ ଭିନ୍ନ ସେବା ସମ୍ବନ୍ଧରେ ଏଠାରେ ଲେଖାଯାଏ। ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ବିଭିନ୍ନ ଦାନ ଆମେ, ଏଣୁ ସେଇ ଦାନ ଯଦି ଭାବବାଣୀ ହୋଇ ଆସ ମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କରୁ। ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କରୁ। ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ମାନେ ସେବକ କର୍ମରେ ଲାଗି ରହୁ। କ'ଣ ମିଳିଛି ଆମକୁ, କି ପ୍ରକାରର ସେବା ପାଇବା ପାଇଁ ପ୍ରଭୁ ଆମ ନିମନ୍ତେ ନିରୂପଣ କରିଅଛନ୍ତି, ତାହା ଜାଣି ଆମେ କରିବା ଦରକାର। ଆହ୍ୱାନର ଯୋଗ୍ୟ। ହାଲେଲୁୟା। କି ପ୍ରକାରର ପଥରେ ଗମନ କରିବା ପାଇଁ, ଦୌଡ଼ିବା ପାଇଁ ପରମେଶ୍ୱର ଆମମାନଙ୍କୁ ନିରୂପଣ କରିଛନ୍ତି, ତାହା ପ୍ରଥମରେ ଅବଗତ ହୋଇ ସେଇ ପଥରେ ଆମେ ଦୌଡ଼ିବାକୁ। ଆମେ ନିଜେ ବାଛି ନିଜର ପସନ୍ଦ ଯୋଗ୍ୟ ସେବା ଆମେ କରିବାକୁ ଗଲେ ଭୁଲ ଭାଲ ହେଇଯିବାର ସମ୍ଭାବନା ରହିଛି, ପୁରସ୍କାର ହରାଇବାର ସମ୍ଭାବନା ରହିଛି। ନିରୂପିତ ପଥରେ ଆମେ ଯିବା ଦରକାର। ଦେଖନ୍ତୁ, ସେବକ କର୍ମ ହୁଏ, ତାହେଲେ ଆସ ମାନେ ସେ ସେବକ କର୍ମରେ ନିବିଷ୍ଟ ରହୁ। ଶିକ୍ଷା ଦିଏ ସେ ଶିକ୍ଷାଦାନରେ, ଯିଏ ଉପଦେଶ ଦିଏ ସେ ଉପଦେଶ ଦାନରେ, ଯିଏ ଦାନ କରେ ସେ ଉଦାର। କେମିତି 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 ଭାବରେ ସେବା କରିବାକୁ ସବୁ କଥା ବର୍ଣ୍ଣନା କରାଯାଇଛି। ସେସବୁ ମୁଁ କହିବାକୁ ଚାହୁଁନାହିଁ। ଆପଣମାନେ ଯାଆନ୍ତୁ, ପଢ଼ନ୍ତୁ, ଘରେ ପଢ଼ିଛନ୍ତି ଆହୁରି ଥରେ ପଢ଼ନ୍ତୁ ଏବଂ ବାଛି ନିଅନ୍ତୁ କେଉଁ ସେବା ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେଉଁ ସେବା ପ୍ରଭୁ ଆପଣଙ୍କୁ ଦେଇଛନ୍ତି ସେଇ ସେବା ସ୍ଥିର ଭାବରେ କରନ୍ତୁ। ଆମର ଶରୀରର ନିଷ୍ଠା ପାଇଁ କେତେ ଗୁଡ଼ିଏ ଅଙ୍ଗ ଭିତରେ ଅଛି ନାଇଁ?
ଫୁସଫୁସ, କିଡନୀ, ହାର୍ଟ, ଏମାନେ ଭିତରେ ଅଛନ୍ତି। ଆଜିକାଲି ମଣ୍ଡଳୀରେ ଟିକେ ଦେଖେଇ ହେବା ଭାବ ବେଶୀ ହେଲାଣି। ଫୁସଫୁସ କହିବ, ଏତେ ବର୍ଷ ହେଲା ମୋ ଶରୀର ସେବା କରି ଆସିଲି, ମୋତେ କେହି ଦେଖି ନାହାନ୍ତି, ମୁଁ ଟିକେ ଗୋଟେ ସପ୍ତାହ ପାଇଁ ବାହାରକୁ ଆସିବି। ସେ ପଦାକୁ ପଳେଇ ଆସିବ। ଆଜ୍ଞା, ମଣିଷ କେତେ ଘଣ୍ଟା ବଞ୍ଚିବ? ହଁ, ବଞ୍ଚିବନି? ଆଚ୍ଛା, ଦେଖନ୍ତୁ, ଚିନ୍ତା କରନ୍ତୁ। ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି, ଏ ଚାରି ଜଣ ଗୋଟେ ପଟ ହେଲେ ବୁଢ଼ା ଆଙ୍ଗୁଠି ଗୋଟେ ପଟ। ଜିନିଷ ଉଠେଇବା ପାଇଁ ହଉ, ଜିନିଷ ରଖିବା ପାଇଁ ହଉ, ଯାହା ବି କରିବା ପାଇଁ ଚାରି ଜଣ ଏକ ପାଖରେ ହେଲା ବେଳକୁ ଏ ଜଣେ ଗୋଟେ ପାଖରେ ରହିକରି ଶରୀର ନିଷ୍ଠା ସାଧନ କରୁଛି। ଆ ଭିତରେ ଟିକେ ଯଦି ନିରୂପିତ ପଥର ସୀମାରେ ଚାଲିଯିବାକୁ ଚାହିଁବ, ନମସ୍କାର କଲାବେଳେ ତୁ ଆଗରେ ରହିବୁ, ଆଉ ଜିନିଷ ଉଠେଇଲା ବେଳକୁ, ପରିଶ୍ରମ କଲା ବେଳକୁ ମୁଁ ଆଗରେ ରହିବି। ମୁଁ କାହିଁକି ଜଣେ ହେବି? ସେମିତି ହେଇପାରିବ ନାହିଁ। ତୁ ଏଠି ଛୋଟଟା ହେଇକରି ନମସ୍କାର କଲା ବେଳକୁ ତୁ ଆଗରେ। ନାଇଁ ନାଇଁ, ଏଥର ମୁଁ ଆଗକୁ ଆସିବି, ତୁ ପଛକୁ ଯା। ନମସ୍କାର। କଣ ହବ? ମଣ୍ଡଳୀରେ ତାହା ହିଁ ସମସ୍ୟା ହଉଛି। ହଉଛି ନା ନାଇଁ? କେହି କେହି ମଣ୍ଡଳୀର ବଡ଼ ଲୋକ ବୋଲି ଟିକେ ଆଗକୁ ଆସିବାକୁ ଚାହୁଁଛନ୍ତି, ବିକୃତ ହେଇଯିବ। ଆପଣ ସେଇଠି ରହି ସେବା କରନ୍ତୁ। ହାଲେଲୁୟା। ଆଜ୍ଞା, କେତେ ସୁନ୍ଦର ଉଦାହରଣ ଗୁଡ଼ିକ ପାଉଲ ଦେଇଛନ୍ତି କରିନ୍ଥୀ ପତ୍ରରେ। ଆମେ ସମସ୍ତେ ମିଳି ମଣ୍ଡଳୀର ନିଷ୍ଠା ସାଧନ କରୁ, ସମସ୍ତେ ମିଳି ପ୍ରଭୁଙ୍କର ଗୌରବ ସାଧନ କରୁ। Praise the Lord. Hallelujah. ନିରୂପିତ ପଥରେ ଯାଉ, କାହାକୁ କେହି ଠେଲା ପେଲା କରିବାକୁ ହବ ନାହିଁ। ଯୋଏଲ ପୁସ୍ତକ ଟିକେ ଖୋଲନ୍ତୁ, ଆମେ ପଢ଼ିବା 2 ଅଧ୍ୟାୟ ତହିଁର 7 ଏବଂ 8 ପଦ। Praise the Lord. Hallelujah. Joel 2ର 7।
ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି।
ଦେଖନ୍ତୁ, ଆହୁତ ଲୋକମାନେ, ପ୍ରଭୁଙ୍କ ଦ୍ୱାରା ସେବା କରିବା ପାଇଁ ମନୋନୀତ ଲୋକମାନେ କିପରି ହୁଅନ୍ତି, କେମିତି ସେବା କରନ୍ତି? ବୀରଗଣ ତୁଲ୍ୟ ଦୌଡ଼। Praise the Lord. ଶୁଣନ୍ତୁ, ଯାହାକୁ ବି ପ୍ରଭୁ ଯେଉଁ ପ୍ରକାର ସେବା ଦେଇଛନ୍ତି, ଆପଣ ନିରାଶ, ହତାଶ, ଦୁର୍ବଳ ମନେ କରନ୍ତୁ ନା। ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି, ଭୟ ନାହିଁ ତାଙ୍କୁ, କାରଣ ନିଜ ଆହ୍ୱାନରେ ଯୋଗ୍ୟ ଆଚରଣ କରୁଛନ୍ତି। କାହିଁ ଭୟ କରିବେ? ପ୍ରଭୁ ଅନୁଗ୍ରହ କରି ପାରଳାଖେମୁଣ୍ଡି ମଣ୍ଡଳୀର ସେବା ମୋତେ ଯେତେବେଳେ ଦେଲେ, ପ୍ରଭୁ ଯେଉଁ ବାକ୍ୟ ଦେଲେ ତାହା ମଣ୍ଡଳୀରେ କୁହାଗଲା। ମଣ୍ଡଳୀର କେତେକ ଭାଇମାନେ ମୋତେ କହିଲେ, ପାଳକ ମହାଶୟ, ଆପଣ ଯେଉଁ ପ୍ରକାର ଶିକ୍ଷା ଦେଉଛନ୍ତି, ଏହି ପ୍ରକାର ଶିକ୍ଷା ଯଦି ଜାରି ରଖିବେ, ଆପଣ ମଣ୍ଡଳୀରେ ପାଳକ ହୋଇ ରହିପାରିବେ ନାହିଁ। ପ୍ରଭୁଙ୍କ ବାକ୍ୟ କହୁଛି କ'ଣ? ସେମାନେ ବୀରଗଣ ତୁଲ୍ୟ ଦୌଡ଼। କାହିଁକି? ଆହ୍ୱାନର ଯୋଗ୍ୟ ଅଛି। ସେ ଭାଇମାନଙ୍କୁ ମୁଁ କହିଲି, ମୁଁ ଦରମା ପାଇବା ପାଇଁ ଆପଣଙ୍କର ମଣ୍ଡଳୀକୁ ଆସିନାହିଁ। ମୋତେ ଆପଣମାନେ କେହି ବାହାର କରିପାରିବେ ନାହିଁ, ମୁଁ ନିଜେ ମଧ୍ୟ ଯାଇପାରିବି ନାହିଁ। ସତ, ଆମେ ଆପଣଙ୍କୁ ବାହାର କରିପାରିବୁନି? ବାହାର କରିପାରିବେ ନାହିଁ। କାହିଁକି ଆଜ୍ଞା? କାହିଁକି? ସଦାପ୍ରଭୁ ଯେଉଁ ବୃକ୍ଷ ରୋପଣ କରିଛନ୍ତି, ତାକୁ କିଏ ଉତ୍ପାଟନ କରିବ? କରିବ? Hallelujah, hallelujah. ସହସ୍ର ସହସ୍ର ଦକ୍ଷିଣ ପାର୍ଶ୍ୱରେ, ଅୟୁତ ଅୟୁତ ବାମ ପାର୍ଶ୍ୱରେ ପଡ଼ିବେ, କିନ୍ତୁ ତୁମ ନିକଟକୁ କେହି ଆସିବେ। Praise the Lord. Praise the Lord. Praise the Lord. Praise the Lord. Hallelujah. ସେବାର ଆରମ୍ଭର ପ୍ରଥମ ମାସ, 2-3 ମାସର କଥା, 17 ବର୍ଷ ହେଇଗଲାଣି। ସେ ପ୍ରତିବାଦ, ସେ ପ୍ରତିବନ୍ଧକ ଆଉ ଏବେ ନାହିଁ। ସବୁ ପ୍ରେମରେ ଚାଲିଛି। ପ୍ରଭୁଙ୍କର ଅନୁଗ୍ରହ, ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କ ସହିତ ବି କିଛି ବର୍ଷ ହେଇଗଲାଣି। ହାଲେଲୁୟା। ନିରୂପିତ ପଥରେ ଯଦି ଆମେ ସ୍ଥିର ଭାବରେ ଚାଲିବା, ବୀରଗଣ ତୁଲ୍ୟ, ବିଲକୁଲ ଭୟ ନଥିବ। ଭୁଲଭାଲ ହେଲେ ଭୟ ଆସିବ। ନିଜ ରାସ୍ତାରେ ଆପଣ ଯାଉଛନ୍ତି, କ'ଣ ଅସୁବିଧା? ଆଉ ଟିକେ ପଢ଼ନ୍ତୁ।
ସେମାନେ ଯୋଦ୍ଧାଗଣ ତୁଲ୍ୟ ପ୍ରାଚୀର ଚଢ଼ନ୍ତି।
ବାବା, ଖାତିରି ନାହିଁ ସବୁ। ଯୋଦ୍ଧାଗଣ ତୁଲ୍ୟ ପ୍ରାଚୀର ଚଳିବେ। କି କି ପ୍ରାଚୀର ତାହା ଆଲୋଚନା କରିବା ନାହିଁ। ହଁ, ପଢ଼ନ୍ତୁ। ହଁ।
ସେମାନେ ପ୍ରତ୍ୟେକ ଆପଣା ଆପଣା ପଥରେ ଅଗ୍ରସର ହୁଅନ୍ତି।
ହଁ, ଆପଣା ଆପଣା ପଥରେ ଅଗ୍ରସର। କେହି କାହା ବାଟରେ ପଶିବାର ନାହିଁ। ନିଜ ରାସ୍ତା, ନିଜର ଆହ୍ୱାନ, ନିଜର ସେବା। ପ୍ରଭୁ ଯାହାକୁ ଯେଉଁ ପଥ ନିରୂପଣ କରିଛନ୍ତି, ଯାହାକୁ ଯେଉଁ ସେବା ଦେଇଛନ୍ତି, ସେଇ ସେବାରେ ଚାଲନ୍ତୁ। ଆପଣା ଆପଣା ପଥରେ ଅଗ୍ରସର ହୁଅନ୍ତି। ଆଉ କ'ଣ ପଢ଼ନ୍ତୁ।
ଓ ସେମାନେ ଆପଣା ଆପଣା ଶ୍ରେଣୀ ଭଗ୍ନ କରନ୍ତି ନାହିଁ।
ଆପଣା ଆପଣା ଶ୍ରେଣୀ ଭାଙ୍ଗିବେ ନାହିଁ। ଆଉ କ'ଣ?
ଅବା ସେମାନଙ୍କର ଏକ ଜଣ ଆନ ଜଣକୁ ଠେଲନ୍ତି ନାହିଁ।
ଏକ ଜଣ ମଣ୍ଡଳୀରେ ଚାଲିଛି ନା ଠେଲା ପେଲା? ତୁମେ ଏ ବର୍ଷ କେତେ ବର୍ଷ ହେଲାଣି ତୁମେ କର୍ମକର୍ତ୍ତା ହେଲଣି? ତୁମେ ହଉଥିବ, ଆମେ କ'ଣ ହେଇପାରିବନି? ଆମେ କ'ଣ ସଭ୍ୟ ନାହିଁ? ଏ ଠେଲା ପେଲା କହିବେ ନା କ'ଣ କହିବେ ଆକୁ କୁହନ୍ତୁ? ହଁ, ତମେ ଚେୟାର ଉଠ। ଗୋଟେ ମଣ୍ଡଳୀରେ ଲାଜର କଥା ଆଜ୍ଞା ଗୁଡ଼ାକ। ପାଳକ ଗଲେ ବସିଲେ, ଆମର ଗଜପତିର କଥା କହୁଛେ, ଅନ୍ୟ କଥା କହିଲେ ମୋତେ ରାଗିଯିବେ। ଆମ ଘର କଥା କହିଲେ କିଛି ଅସୁବିଧା। ପାଳକ ଗଲେ ସିଟ୍ରେ ବସିଲେ, ଆଉ ଜଣେ ପାଳକ ଆସିଲେ, ଆଉ ଜଣେ ଡିକନ ଆସିଲେ, ସିଏ ପୁଣି ଦ୍ୱିତୀୟ ଡିକନ। ମୁଁ ଜାଣିନି ଦ୍ୱିତୀୟ ଡିକନ ତୃତୀୟ ଡିକନ କଥା ମୁଁ ଏବେ ଜାଣୁଛି। ସିଏ କୁଆଡ଼େ ଦ୍ୱିତୀୟ ଡିକନ। ସେ ଆସିଲେ, ଆସିକି ଡାହାଣ ପାଖରେ ବସି ପଡ଼ିଲେ। ଆଉ ପରେ ଆସିଲେ ପ୍ରଥମ ଡିକନ। ସେ କହିଲେ ଏଇଟା ମୋ ସିଟ୍, ଆପଣ ସେ ସିଟ୍କୁ ଯାଅ, ଏଇଟା ପ୍ରଥମ ଡିକନର ସିଟ୍, ସେଟା ଦ୍ୱିତୀୟ ଡିକନର ସିଟ୍। ଠେଲା ପେଲା ପଦବୀ ପାଇଁ, ସେବା ପାଇଁ। ଆରେ ପ୍ରଭୁ ଆପଣଙ୍କୁ ଯେଉଁ ସେବା ଦେଇଛନ୍ତି ସେଇ ସେବା ଆପଣ କରନ୍ତୁ, ଠେଲା ପେଲା କାହିଁକି ହେଉଛନ୍ତି? କେବେ କେବେ ହାର୍ଟ କେବେ ଠେଲି ଦେଇକି ଆସେ କି ବାହାରକୁ ଆଖି ହେବା ପାଇଁ? ହଁ, ଆଖି କେବେ ପେଲି ହେଇକି ଆସେ କି କାନ ହେବା ପାଇଁ? କାନ କେବେ ଠେଲି ହେଇକି ଯାଏ ହୃତ୍ପିଣ୍ଡ ହେବା ପାଇଁ? ସଦାପ୍ରଭୁଙ୍କ ଦ୍ୱାରା ନିରୂପିତ ପଥରେ ଜୀବନର ଶେଷ ଯାଏ ଦୌଡ଼ୁଛନ୍ତି। ଆଖି ଦେଖିବାରେ ଦୁର୍ବଳ ହେଇଗଲା, କାନ କେବେ କହେ ହଁ ତୁ ଦେଖିବୁ ଯେ ଚଷମା ଆଣିକି ମୋ ଉପରେ ଲଦି ଦେଇଥିବୁ ଆଉ ତୁ ଦେଖୁଥିବୁ? କେବେ କାନ କହେ କି? ହାଲେଲୁୟା। କ'ଣ ଆଜ୍ଞା ଏ ସେବା ଦେଖନ୍ତୁ, ଦିନେ ହେଲେ ଶୁଣିଛନ୍ତି ଆପଣମାନେ? କାନ କେବେ କହିଛି ତୁ ଦେଖିବୁ ବୋଲେ ମୁଁ ଲଦି ଦେଇଥିବି, କ'ଣ ଦରକାର ମତେ? ନିରୂପିତ ପଥରେ ପରସ୍ପରର ଭାର। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଅବଶିଷ୍ଟ କଥା ଆସନ୍ତା ସପ୍ତାହରେ ଚିନ୍ତା କରିବା। ଚକ୍ଷୁ ବନ୍ଦ କରିବା। ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିବା। କହିବା, ପ୍ରଭୁ ମୁଁ ନିଜ ପାଇଁ ବଞ୍ଚିବାକୁ ଚାହେଁ ନାହିଁ, ତୁମେ ମୋତେ ଯେଉଁ ସେବା ଦେଇଛ ସେଇ ସେବା ହିଁ ମୁଁ କରିବାକୁ ଚାହେଁ। ମୋତେ ସ୍ଥିର ଭାବରେ ତୁମ ସେବା କରିବାକୁ। ସମସ୍ତେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆମେ ବାକ୍ୟ ଶୁଣିଲୁ, ବାକ୍ୟ ଅନୁସାରେ କର୍ମ କରିବା ପାଇଁ ନିଜ ନିଜକୁ ଆମେ ସମର୍ପଣ କରିବା। କେହି ନୀରବ ହୁଅନ୍ତୁ ନାହିଁ, ସମସ୍ତେ ପ୍ରାର୍ଥନା ରୁହନ୍ତୁ। ପ୍ରଭୁ କଥା କହିଛନ୍ତି, ପ୍ରଭୁ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ନିଜର ଜୀବନକୁ ପ୍ରଭୁଙ୍କ ହାତରେ ଦେବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଡକ୍ଟର ସାହୁ ଅଛନ୍ତି, ପ୍ରାର୍ଥନା କରିବେ। କେହି ନୀରବ ହେବା ନାହିଁ। ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। ଯୋଉ ସେବା ଯାହାକୁ ପ୍ରଭୁ ଦେଇଛନ୍ତି, ଆପଣମାନେ ଅବହେଳିତ ହୁଅନ୍ତୁ ନାହିଁ।
ପବିତ୍ର ପବିତ୍ର ଅତି ପବିତ୍ର ପ୍ରେମ ପିତା, ତୁମର ସମସ୍ତ ବିଷୟ ପବିତ୍ର। ପିତା ପବିତ୍ର, ପୁତ୍ର ପବିତ୍ର, ସେମାନଙ୍କର କାର୍ଯ୍ୟ ବି ପବିତ୍ର, କିନ୍ତୁ ଅପବିତ୍ର ଯେ ଆମେ। ପ୍ରଭୁ, ଆଜି ଆମେମାନେ ନିଜକୁ ଭାଙ୍ଗୁଛୁ, ନିଜକୁ ନ୍ୟୁନ କରୁଛୁ ପ୍ରଭୁ ତୁମରି ଚରଣ ତଳେ। ତୁମେ ଆମ୍ଭମାନଙ୍କୁ ସ୍ପର୍ଶ କର। ଆମେ ତୁମର ନିକଟରେ ନିଜକୁ ଭାଙ୍ଗି ନିଜର ସମସ୍ତ ବିଷୟକୁ, ଜାଗତିକ ବିଷୟକୁ ଆମମାନଙ୍କ ଲୋପ ତୁମେ କର। ଆମେ ନମ୍ର ହୃଦୟରେ ତୁମ ନିକଟରେ ନିଜକୁ ସମର୍ପଣ କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ତର୍ଜମା କର।
ମଙ୍ଗଳମୟ ପିତା, ତୁମର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଏଠାରେ ଉପସ୍ଥିତ ହେବା ପାଇଁ କେତେଜଣ ଭାଇ ଭଉଣୀମାନଙ୍କୁ ମନୋନୀତ କରିଛ ପ୍ରଭୁ, ପୃଥକୀକୃତ କରିଛ, ଉତ୍ସର୍ଗୀକୃତ କରିଛ ଏବଂ ଆଶୀର୍ବାଦ ଯୁକ୍ତ କରିଛ ଏବଂ ଅଭିଷିକ୍ତ କରିଛ ପ୍ରଭୁ। ତୁମର ମଙ୍ଗଳମୟ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ମଙ୍ଗଳ ଦାନ ଅତି ପ୍ରଚୁର, ତୁମର ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରେମମୟ ପିତା, ଏ ସୁନ୍ଦର ବାକ୍ୟ ଆଜି ଦେଲ, ସେଥିଲାଗି ଧନ୍ୟବାଦ ଦେଉଛୁ ପ୍ରଭୁ। ତାହା ଯେପରି ଆମେମାନେ ଗ୍ରହଣ କରିବୁ, କର୍ଣ୍ଣରୁଦ୍ଧ ନ କରିବୁ ପ୍ରଭୁ। ତୁମର ବାକ୍ୟ ଯେ ଅତି ମହତ, ଏହା ଆମେମାନେ ଜାଣୁ। ପ୍ରେରିତ ପାଉଲ କରିନ୍ଥୀ ମଣ୍ଡଳୀ ନିକଟକୁ ଏତେ ସୁନ୍ଦର ଭାବରେ ପରାମର୍ଶ ଦେଇଛନ୍ତି ପ୍ରଭୁ। ଆଜି ମଧ୍ୟ ଯେପରି ଆମ୍ଭେମାନେ ତୁମର ପରାମର୍ଶ ତୁମର ଦାସଙ୍କ ଠାରୁ ଶୁଣିଲୁ ପ୍ରଭୁ, ତାହା ହୃଦୟଙ୍ଗମ କରିବୁ। ମଙ୍ଗଳମୟ ପିତା, ଏହି ସ୍ଥାନର ବାୟୁମଣ୍ଡଳକୁ ତୁମେ ପବିତ୍ର କରିଛ, ସ୍ୱତନ୍ତ୍ର ଭାବରେ ଆମେମାନେ ଏଠାରେ ଅଛୁ। ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ଏହି ସମୟରେ ଭାଇ ଦାନିଏଲ ଦାସଙ୍କ ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମେ ତାହାଙ୍କୁ ଏକ ସୁନ୍ଦର ମନ ଦେଇଛ, ସିଏ ତାଙ୍କର ଏହି ସ୍ଥାନ ତୁମର ନିମନ୍ତେ ଉତ୍ସର୍ଗ କରିଛନ୍ତି, ଯେଉଁ ସ୍ଥାନରେ କି ଆମ୍ଭେମାନେ କିଛି ସମୟ ବସି ତୁମର ସ୍ତୁତି ଆରାଧନା କରିପାରୁଛୁ। ତୁମେ ତାହାଙ୍କୁ ଆଶୀର୍ବାଦ କର, ତାଙ୍କର ପରିବାରକୁ ଆଶୀର୍ବାଦ କର, ତାଙ୍କର କାର୍ଯ୍ୟକୁ ଆଶୀର୍ବାଦ କର। ଏହି ସମୟରେ ପାଷ୍ଟର ଅବ୍ରହାମ ଖ୍ରୀଷ୍ଟଦାସଙ୍କ ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମେ ତାହାଙ୍କୁ ସୁଦୂର ପାରଳାଖେମୁଣ୍ଡିରୁ ଆଣୁଛ, ତୁମେ ତାହାଙ୍କର ସହବର୍ତ୍ତୀ ହୋଇଛ। ସୁନ୍ଦର ବାକ୍ୟ ତୁମର ତାହାଙ୍କର ମୁଖ ଦ୍ୱାରା ଆମ୍ଭେମାନେ ଶୁଣିଲୁ ପ୍ରଭୁ। ତୁମେ ପାଳକ ମହାଶୟଙ୍କୁ ଆଶୀର୍ବାଦ କର, ତାଙ୍କର ପରିବାରକୁ ଆଶୀର୍ବାଦ କର, ତାଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ଏଠାରେ ଯେତେ ଭାଇ ଭଉଣୀ ଆମ୍ଭେମାନେ ଆଜି ତୁମର ଉପସ୍ଥିତି ଅନୁଭବ କଲୁ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ଯେପରି କୌଣସି ସ୍ଥାନରେ ଆମ୍ଭେମାନେ ଶୟତାନ ଦ୍ୱାରା ପରୀକ୍ଷିତ ନ ହେଉ। ଯଦି ବା ପରୀକ୍ଷିତ ହେଉ, ପରୀକ୍ଷାରେ ଯେପରି ନ ପଡ଼ୁ। ତୁମର ବାକ୍ୟ ଦ୍ୱାରା ଯେପରି ଆମେମାନେ ଶୟତାନ ଉପରେ ଜୟଲାଭ କରିବାକୁ ପାରିବୁ, ସେଥିପାଇଁ କଲ୍ୟାଣ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁ।